ପାରାଦୀପ ଅଞ୍ଚଳରେ ଦେଖାଦେଇଛି ଉତ୍କଟ ପାନୀୟ ଜଳ ସମସ୍ୟା। ପୌରପାଳିକା ତରଫରୁ ପାନୀୟ ଜଳ ସଙ୍କଟକୁ ଦୂର କରିବା ପାଇଁ ମ୍ୟୁନିସିପାଲିଟିର ବିଭିନ୍ନ ଅଞ୍ଚଳରେ ବୋରିଂ କରି ପାଇପ୍ ଯୋଗାଇ ଦିଆଯାଇଛି। ହେଲେ ଏହି ପାଣି ପିଇବା ପାଇଁ ଅନୁପଯୁକ୍ତ। ଏହାର ପ୍ରମୁଖ କାରଣ ପାଲଟିଛି ବେଆଇନ ଭାବେ ଭୂତଳ ଜଳର ବ୍ୟବସାୟୀକରଣ, ଯାହାର ପରିଣାମ ଭୋଗୁଛନ୍ତି ପାରାଦୀପ ଅଞ୍ଚଳବାସୀ।
ପାରାଦୀପ ଅଞ୍ଚଳରେ ଜଳ ସମସ୍ୟା। ଯେଉଁ ଅଞ୍ଚଳରେ 100 ଫୁଟ ତଳେ ମଧୁର ଜଳ ମିଳୁଥିଲା, ଆଜି ହଜାର ହଜାର ଫୁଟ ଖୋଳିଲେ ମଧ୍ୟ ସ୍ୱଚ୍ଛ ପାନୀୟ ଜଳ ମିଳିବା କଷ୍ଟକର। ଏହାର ମୁଖ୍ୟ କାରଣ ପାଲଟିଛି ଭୂତଳ ଜଳର ବ୍ୟବସାୟୀକରଣ। ପାଣିର ଆବଶ୍ୟକତା ପୂରଣ ପାଇଁ କିଛି ସଂସ୍ଥା ବ୍ୟବସାୟୀମାନଙ୍କୁ ଦାୟିତ୍ୱ ପ୍ରଦାନ କରିଛନ୍ତି। ବ୍ୟବସାୟୀ ଶହ ଶହ ଟ୍ରିପ୍ ପାଣି ସପ୍ଲାଏ କରି ଭଲ ରୋଜଗାର ମଧ୍ୟ କରୁଛନ୍ତି। ଫଳରେ ଭୂତଳ ଜଳ ହ୍ରାସ ପାଇବା ସହିତ ନଳକୂପରେ ଆଇରନ୍ ଓ ଲବଣଯୁକ୍ତ ପାଣି ବାହାରୁଛି, ଯାହା ପିଇବା ପାଇଁ ଅନୁପଯୁକ୍ତ ହେଉଛି। ପାରାଦୀପ ବନ୍ଦର ତରଫରୁ ବସ୍ତି ଅଞ୍ଚଳକୁ ଦିନକୁ ସ୍ୱଳ୍ପ ସମୟ ପାଇପ୍ ଯୋଗେ ଆସୁଥିବା ପାଣି ସମୁଦ୍ରକୁ ଶଙ୍ଖେ। ଷଣ୍ଢକୁଦ ବସ୍ତିରେ ରହିଥିବା ପାଇପ୍ ନିକଟରେ ପାଣି ପାଇଁ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି।
NRL ବୋଲି ଗୋଟେ କମ୍ପାନୀ ଅଛି, ସେଥିରେ ପ୍ରକଳ୍ପ ପାଇଁ ବିକ୍ରି କରୁଛନ୍ତି। ଏଇଟା ଷଣ୍ଢକୁଦ ଉପାନ୍ତ ଠାରୁ ତ୍ରିଲୋଚନପୁର ପର୍ଯ୍ୟନ୍ତ ସମୁଦ୍ର କୂଳ, ବେଳାଭୂମି ଏବଂ ଝାଉଁ ଜଙ୍ଗଲ ମଧ୍ୟରେ ଏକାଧିକ ସ୍ଥାନରେ ଖୋଳାଯାଇଛି ଏବଂ ଥରକରେ ବିପୁଳ ମାତ୍ରାରେ ପାଣି ନିଷ୍କାସନ କରୁଛନ୍ତି। ଏହାକୁ ଯେଉଁଭଳି ରୋକାଯିବା କଥା, ସରକାରୀ ଭାବେ କୌଣସି ବିଭାଗ ଏପର୍ଯ୍ୟନ୍ତ ସେମାନଙ୍କୁ କଟକଣା ବା ଆଖିଦୃଶିଆ ପଦକ୍ଷେପ ରୋକାଯାଉ ନାହିଁ।
ସରକାର ନିୟମ କରିଥିଲେ 2020 ମସିହାରୁ କେହି ଭୂତଳ ଜଳ ବେଆଇନ ଭାବରେ ଏହି କେହି ଉତ୍ତୋଳନ କରିପାରିବେ ନାହିଁ। ଯଦି ଏମାନେ ବେଆଇନ ଭାବରେ ଉତ୍ତୋଳନ କରୁଛନ୍ତି, ତାହେଲେ ଏମାନେ କାହା ସ୍ୱାର୍ଥରେ କରୁଛନ୍ତି, କାହା ଇଙ୍ଗିତରେ କରୁଛନ୍ତି? ଏଠି କେଉଁଠି ନା କେଉଁଠି ଜଣାପଡ଼ୁଛି ଯେ କିଛି ଉପର ମହଲର ଅଧିକାରୀ ଆଙ୍କୁ ସେମାନେ ସପୋର୍ଟ କରୁଛନ୍ତି, ଯାହାଫଳରେ ଏମାନେ ନିର୍ଭୟ ଭାବରେ ଏଠି ବେଆଇନ ଭାବରେ ଉତ୍ତୋଳନ କରିକି ଏଠି ଖୁଲମ ଖୋଲା ବ୍ୟବସାୟ କରୁଛନ୍ତି।
ଗୋଟେପଟେ ଶିଳ୍ପ ସଂସ୍ଥାରୁ ନିର୍ଗତ ରାସାୟନିକ ବର୍ଜ୍ୟ ଜଳ ବିଭିନ୍ନ ମାଟି ଭିତରକୁ ପ୍ରବେଶ କରି ଭୂତଳ ଜଳ ପ୍ରଦୂଷିତ ହେଉଛି। ଟ୍ୟୁବୱେଲରେ ସକାଳ ସମୟରେ ଆସୁଥିବା ପାଣି ଭଲ ହୋଇଥିବା ବେଳେ ମଧ୍ୟାହ୍ନ ଓ ସନ୍ଧ୍ୟାରେ ଅପରିଷ୍କାର ପାଣି ବାହାରୁଛି, ଯାହା ପିଇବା ପାଇଁ ଅନୁପଯୁକ୍ତ। ଷଣ୍ଢକୁଦ ବସ୍ତିରେ ଯେଉଁ କିଛି ସ୍ଥାନରେ ମଧୁର ଜଳ ମିଳୁଥିଲା, ଭୂତଳ ଜଳର ବ୍ୟବସାୟୀକରଣ ପାଇଁ ତାହା ଆଜି ପ୍ରଭାବିତ ହୋଇଛି। ଏନେଇ ପାରାଦୀପ ବିଧାୟକ ଓ ପୌରାଧ୍ୟକ୍ଷ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଜନବସତି ଅଞ୍ଚଳ, ଜନବସତି ଅଞ୍ଚଳ ବାହାର କଥା ନୁହଁ। କଥା ହଉଛି ନିୟମ ଭୂତଳ ଜଳ ଯେମିତି ଉତ୍ତୋଳନ କରି ବିକ୍ରୟ କରିପାରିବ ନାହିଁ, ବ୍ୟବସାୟ କରିପାରିବ ନାହିଁ, ସେଇଟା ଦେଖିବାର ଅଛି। ସେଥିପାଇଁ କଣ ଆଇନ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ତାକୁ ଆମେ ତର୍ଜମା କରୁଛୁ ଏବଂ ଯାହା ଅଭିଯୋଗ ଆମ ତା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପାଇଁ ବିଧିବଦ୍ଧ କମ୍ପ୍ଲେନ୍ ଦିଆଯାଇଛି ଏବଂ ପୋଲିସକୁ କୁହାଯାଇଛି ଅନୁଧ୍ୟାନ କରିବା ପାଇଁ କ'ଣ ଆ ଭିତରେ ରହିଛି। ତ ନିଶ୍ଚିତ ଭାବରେ ପୋଲିସ ତା ଭିତରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, କାରଣ ଆମେ ଯେଉଁ ପାଣି ଦେଉଛୁ ସେ ଭୂତଳ ଜଳ, ସେଟା ସେ ବସ୍ତି ବାସିନ୍ଦାଙ୍କ ପାଇଁ ହେଇଛି, କିନ୍ତୁ ଟ୍ୟାଙ୍କର ପ୍ରାଇଭେଟ ପାର୍ଟିକୁ ଦେବାଟା ଏଇଟା ନିହାତି ଅଶୋଭନୀୟ କଥାଟା। ତେଣୁ ଏଇଟା ଦୃଷ୍ଟିକୁ ଆସିଥିଲା ମାସ ତଳେ। ତେଣୁ ମୁଁ ତାକୁ ପୋଲିସକୁ କହିଛି, ପୋଲିସ ମଧ୍ୟ ଇନକ୍ୱାରି କରୁଛି, କିଏ ସବୁ ଦେଉଛନ୍ତି, କମ୍ପାନୀ ମାନଙ୍କୁ ମଧ୍ୟ ତାଗିଦ କରାହେଇଛି ଏସବୁ ଜିନିଷ ନ କରିବା ପାଇଁ।
ପାନୀୟ ଜଳର ସମସ୍ୟା ନେଇ ପାରାଦୀପ ଜନସାଧାରଣ ହନ୍ତସନ୍ତ ହେଉଛନ୍ତି। ସମ୍ପୃକ୍ତ ବ୍ୟକ୍ତିବିଶେଷ ଓ ସଂସ୍ଥା ଉପରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। ପାରାଦୀପରୁ ସୁଦର୍ଶନ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।